କେଜିରୁ ପିଜି ମାଗଣା ଶିକ୍ଷା ଉପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ବହିରେ ଥିବା ତ୍ରୁଟିକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର ବୋଲି ସାଂଘାତିକ ଅଭିଯୋଗ କରିଛି। ଏଥିପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା କଥା ଉଠାଗଲା, ହେଲେ ରାଜ୍ୟ ସରକାର ସାଙ୍କସନ୍ ପୋଷ୍ଟ ଫିଲ୍ଅପ୍ କରିନାହାନ୍ତି। ଅଧିକାଂଶ ଜାଗାରେ ଅତିଥି ଅଧ୍ୟାପକରେ ପାଠ ପଢ଼ା ହେଉଛି। ସେମାନଙ୍କୁ କେଉଁଠାରୁ ଦରମା ଦିଆଯିବ? କିସ୍ତି କିସ୍ତି ବଦଳରେ ସବୁ ଟଙ୍କା ସମ୍ପୂର୍ଣ୍ଣ ଭାବେ ନ ଦେଲେ କଲେଜ ଚାଲିପାରିବ ନାହିଁ। ଗୋଟିଏ ମାସ ମଧ୍ୟ ଶିକ୍ଷା ବ୍ୟବସ୍ଥା ଚାଲିପାରିବ ନାହିଁ। ଏ ସରକାର ଭତ୍ତା ମାସକୁ ମାସ ଦେଇପାରୁନାହାନ୍ତି, ସରକାରୀ ଚାକିରିଆଙ୍କୁ ଦରମା ଦେଇପାରୁନାହାନ୍ତି, କଲେଜକୁ କ'ଣ ଟଙ୍କା ଦେବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେବେ ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ବଜେଟ୍ ପ୍ରୋଭିଜନ ନାହିଁ, ତାହେଲେ କେମିତି ଟଙ୍କା ଦେବେ? ପର୍ଯ୍ୟାୟକ୍ରମେ କେମିତି ଟଙ୍କା ଦେବେ କହୁଛନ୍ତି। ସରକାର ହୋସ୍କୁ ଆସନ୍ତୁ, କୌଣସି ଶିକ୍ଷା ଅନୁଷ୍ଠାନକୁ ଅବହେଳା କରନ୍ତୁ ନାହିଁ ବୋଲି ଚେତାଇ ଦେଇଛନ୍ତି ଅରୁଣ।
ଯେତେବେଳେ ବହିରେ ଅସଂଖ୍ୟ ତ୍ରୁଟି ବାହାରିଲା, 2500 ପାଖାପାଖି, ତାହାକୁ ଜନମାନସରୁ ହଜାଇ ଦେବା ପାଇଁ ଗୋଟେ ସରକାର ନିଷ୍ପତ୍ତି କଲେ ଯେ କେଜିରୁ ପିଜି ଯାଏ ଫିଜ୍ ଛାଡ଼ କରାଯିବ। କିନ୍ତୁ ତା ପଛର ରହସ୍ୟଟା କ'ଣ? ଯେହେତୁ ଗୋଟେ ଗୁରୁତର ତ୍ରୁଟି କରିଛନ୍ତି, ଅକ୍ଷମଣୀୟ ଅପରାଧ କରିଛନ୍ତି, ବହି ଛପେଇକି ଗୋଟେ ଜେନେରେସନକୁ ଶିକ୍ଷାରେ ଭୁଲ ବାଟରେ ନେଇଛନ୍ତି, ତାକୁ କଭର ଅପ୍ କରିବାକୁ କଲେ। ଅଧିକାଂଶ ଜାଗାରେ ଗେଷ୍ଟ ଫାକଲ୍ଟିମାନଙ୍କୁ ନେଇକି, ମ୍ୟାନେଜମେଣ୍ଟରେ ଯେଉଁ ପୋଷ୍ଟ, ମ୍ୟାନେଜମେଣ୍ଟ ପୋଷ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି କଲେଜ ୟୁନିଭର୍ସିଟି ଚାଲିଛି। ଏବଂ ସେ ପଇସାଟା କେଉଁଥିରୁ ଭରଣ କରାଯାଏ? ସବୁ ଏଇ ଡେଭଲପମେଣ୍ଟ ଫିଜ୍ରୁ ଏବଂ ଯେତେକ ଆନୁଷଙ୍ଗିକ ଫିଜ୍ ଅଛି, ଟ୍ୟୁସନ୍ ଫି, ଡେଭଲପମେଣ୍ଟ ଫି, କେଉଁଠି ଡେ ସ୍କଲାର ଫି, କେଉଁଠି କମନ୍ ରୁମ୍ ଫିଜ୍ ଅଛି, କେଉଁଠି ଆଥଲେଟିକ୍ ଫିଜ୍ ଅଛି, ଡ୍ରାମାଟିକ୍ ଫିଜ୍ ଅଛି, ସେଇଥିରୁ ଯେଉଁ ପଇସା ଆସେ ସେଇଥିରେ କଲେଜ ମାନେ ଚାଲନ୍ତି, ୟୁନିଭର୍ସିଟି ମାନେ ଚାଲନ୍ତି। ସେ ପଇସା ଯଦି ସମ୍ପୂର୍ଣ୍ଣ ଭାବରେ ସରକାର ବହନ ନ କରିବେ, ତାହେଲେ ନା ଗେଷ୍ଟ ଫାକଲ୍ଟିରେ ଟିଚରମାନେ ରହିବେ, ନା ତାଙ୍କର କଲେଜର ଯଦି ଗୋଟେ ଡେସ୍କ ବେଞ୍ଚର ଗୋଡ଼ ଭାଙ୍ଗିଯିବ ତାକୁ ଲଗେଇ ପାରିବେ। ଏଥିରେ ସରକାର କହିବେ ଆମେ ପର୍ଯ୍ୟାୟକ୍ରମେ ଦେବୁ। ଏ ସରକାର ପର୍ଯ୍ୟାୟକ୍ରମେ ଦିଅନ୍ତି, ଆପଣମାନେ ଦେଖିଛନ୍ତି। ବୁଢ଼ାବୁଢ଼ୀ ବାପା ମାଆଙ୍କର ଭତ୍ତାକୁ ମଧ୍ୟ ମାସ ଶେଷରେ ଦେଇପାରୁନାହାନ୍ତି। ସହାୟତା ଯାହାକୁ ଯାହା ପ୍ରଦାନ କରିବା କଥା ତାକୁ ମଧ୍ୟ ଦେଇପାରୁନାହାନ୍ତି ଏବଂ ସରକାରୀ କର୍ମଚାରୀଙ୍କର ଦରମା ମଧ୍ୟ ଦେଇପାରୁନାହାନ୍ତି ଏବଂ ଯେଉଁଠି କଣ୍ଟ୍ରାକ୍ଟରମାନେ ବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବିଲ୍ ମଧ୍ୟ ଦେଇପାରୁନାହାନ୍ତି। ତାହେଲେ କଲେଜରେ ଯେତେ ସବୁ ଖର୍ଚ୍ଚ ଅଛି, ଆନୁଷଙ୍ଗିକ ଖର୍ଚ୍ଚ ଏଇ ଫିଜ୍ ବାବଦରେ ପାଉଥିଲେ, ସରକାର ନିଷ୍ପତ୍ତି କରିଛନ୍ତି ସେ ସମସ୍ତ କଥା ଭରଣା କରିବେ। ତେଣୁ ସରକାର ତୁରନ୍ତ ଭରଣା କରନ୍ତୁ।